ମୁଁ ଶ୍ରୀ ନିରଞ୍ଜନ ସ୍ୱାଇଁ, ଅଧ୍ୟକ୍ଷ, LRDAV Public School, Cuttack, Gandarpur, Cuttack. ନାଇଁ, ରେଜଲ୍ଟ ଭଲ ହେଇଛି। ଯେମିତି ପ୍ରତିବର୍ଷ ରେଜଲ୍ଟ ହୁଏ, ଏ ବର୍ଷ ମଧ୍ୟ ସେମିତି ରେଜଲ୍ଟ ହେଇଛି। ଆଉ ଆମର ପୀୟୁଷ ଷଡ଼ଙ୍ଗୀ 99.6% ରଖିଛି, ଯାହାକି ସମୁଦାୟ ମାର୍କର 2 ମାର୍କ କମ୍। ଆଉ ଯେଉଁ ସେକେଣ୍ଡ ପିଲାଟି ହେଇଛି, ନିକିତା ମହାନ୍ତି, ସେ ମଧ୍ୟ 99% ରଖିଛି। ଆଉ ଅମିତ କୁମାର ସିଂ 98.6 ରଖିଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ସ୍କୁଲର ପ୍ରାୟ 75ଟି ପିଲା, 75 ପିଲା more than 95%, 90% ରଖିଛନ୍ତି। School result is very good.
ନାଁ ହେଉଛି ପୀୟୁଷ ଷଡ଼ଙ୍ଗୀ।
ପିୟୁଷ, କେମିତି କହିବେ, କେତେ ପରସେଣ୍ଟେଜ ରହିଥିଲା?
ଆଜ୍ଞା, ପରସେଣ୍ଟ ରହିଛି 99.6 ରହିଛି।
ଓଭରାଲ୍ ଆମେ କହିପାରିବେ ଟୋଟାଲି ଡିଏଭିର କହିବାକୁ ଗଲେ ଟପର?
ଆଜ୍ଞା, ମୁଁ ଜଣା ନାହିଁ, କିନ୍ତୁ ସ୍କୁଲରେ ଟପର ବୋଲି କହୁଛନ୍ତି ସାର୍ ମାନେ।
କ'ଣ?
ଆଜ୍ଞା, ଟର୍ମ ୱାନ୍ଟା ଟିକେ କଷ୍ଟ ଥିଲା, ନୂଆ ପ୍ୟାଟର୍ନ ଥିଲା ଆମ ପାଇଁ, MCQ ଥିଲା ତ। କିନ୍ତୁ ଟର୍ମ ଟୁଟା ଯେମିତି ସବୁ ବର୍ଷ ହୁଏ ସେଇଭଳିଆ ଥିଲା। ଟର୍ମ ଟୁଟା ଟିକେ ଠିକ୍ ଥିଲା, ଟର୍ମ ୱାନ୍ଟା ଟିକେ କଷ୍ଟ ଥିଲା ଆମ ପାଇଁ, ସେ ନୂଆ ପ୍ୟାଟର୍ନ ଥିଲା। ଆଗକୁ ଏବେ ତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ଦେଇଛି, ସେଥିରେ ଯାହା ହେବ ସେ ଅନୁସାରେ।
ନିକିତା ମହାନ୍ତି, କ୍ଲାସ୍ 12th। ଏବେ CBSE ଏକ୍ଜାମ୍ସର ରେଜଲ୍ଟ ବାହାରିଲା, ମୋର 99% ଆସିଛି।
ଥିଲା ଚ୍ୟାଲେଞ୍ଜେସ୍ ଥିଲା, କେମିତି କ'ଣ କରିବା ପାଇଁ ପ୍ଲାନ୍ ରଖିଛନ୍ତି ଆଗକୁ?
ଲାଷ୍ଟ 2 ବର୍ଷ ହେଲା ଆମେ କୋଭିଡ଼ରେ ଅନଲାଇନ୍ କ୍ଲାସ୍ ଚାଲିଥାଏ। ଇଭେନ୍ 12thର ଷ୍ଟାର୍ଟ ବି ଆମର ଅନଲାଇନ୍ରେ ହିଁ ଚାଲିଥିଲା। ତ ଅନଲାଇନ୍ କ୍ଲାସ୍ ତ ଏତେ କିଛି ମାନେ ଲାଭ ହୁଏ, ବଟ୍ ଷ୍ଟିଲ୍ ଅଫଲାଇନ୍ କ୍ଲାସ୍ଟା ଯାହା ହେଲେ ବି ବେଟର୍। ତ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା ପରଠୁ ବହୁତ ଇମ୍ପ୍ରୁଭମେଣ୍ଟ ହେଲା। ଆଉ ଏକ୍ଜାମ୍ସ ତ ଅଫଲାଇନ୍ ହେବାଟା ହିଁ ଠିକ୍ ଥିଲା। ତ ଦୁଇଟାକ ଏକ୍ଜାମ୍ ଅଫଲାଇନ୍ ହେଲା ଆଉ ସେଇଥିରେ ହିଁ ଭଲ ହେଲା।
ଆଗକୁ ପ୍ଲାନ୍ କ'ଣ ରଖିଛନ୍ତି?
ଆଗକୁ ନିଟ୍ ଏକ୍ଜାମ୍ ଆଣ୍ଡ ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ସ ବି ଦେଇଛି, ତା ରେଜଲ୍ଟ ହିସାବରେ ଡିସାଇଡ଼୍ କରିବି।
ମୋ ନାଁ ସତ୍ୟବ୍ରତ ଦାସ।
ସତ୍ୟବ୍ରତ, କେତେ ପରସେଣ୍ଟେଜ ରହିଥିଲା, କ'ଣ ଆଉ ରଖିଛନ୍ତି ପ୍ଲାନିଂ କରୁଛନ୍ତି?
ମୋର 98.2% ରହିଛି। ଏବେ ଆଗକୁ ଡକ୍ଟର ବନିବାର ସ୍ୱପ୍ନ ଅଛି।
ଏଇ ଚ୍ୟାଲେଞ୍ଜିଂ କେମିତି ଥିଲା, ନୂଆ ପ୍ୟାଟର୍ନ?
ଆଜ୍ଞା।
କୋଭିଡ଼।
ତ ଆଜ୍ଞା, କୋଭିଡ଼ ସମୟ ଟିକେ ଚ୍ୟାଲେଞ୍ଜିଂ ଥିଲା। ଟର୍ମ ୱାନ୍ଟା ବେଶୀ ଚ୍ୟାଲେଞ୍ଜିଂ ଥିଲା, କାରଣ ନୂଆ ପ୍ୟାଟର୍ନର କ୍ୱେଶ୍ଚନ୍ ଥିଲା, MCQ type. ତ ବହୁତ ଟିଚର୍ମାନଙ୍କର ବହୁତ ଅନଲାଇନ୍ ଅଫଲାଇନ୍ ବହୁତ ସପୋର୍ଟ ପାଇଁ ଏହା ସମ୍ଭବ ହୋଇଛି। ସେ ବହୁତ question practice, sample paper, exam conduct କରିବା ଦ୍ୱାରା ଭଲ ହୋଇଛି।